ହବ ନା ଜିନିଷ ନା ଆଉ କ'ଣ ପୁରେଇ ଦବ ନା?
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଗୋଟେ ଜାଗାକୁ ପ୍ଲାନିଂ ଅଛି ବୁଲିବାରେ। ତ କେବେଠୁ ମୁଁ ବ୍ଲଗ୍ କରିନି, ତ ଆଜି ପୁଣି ଆଉ ଥରେ ଇଚ୍ଛା ହେଲା ବ୍ଲଗ୍ କରିବା। ଗୋଟେ ବଢ଼ିଆ ଜାଗାକୁ ଆମେ ଯାଉଛୁ, ତ ଆପଣମାନେ ସମସ୍ତେ ଆମ ସହିତ ଏନ୍ଜୟ କରିବେ। ଆମ ପୁଅ ତ ବହୁତ ସକାଳୁ ହଇରାଣ କଲାଣି। ଆଉ ଏବେ ବାଜିଲାଣି କେତେଟା? 12:30, 12:30 ବାଜିଲାଣି। ତ ଏବେ ଆମେ ଯାଉଛୁ। ମାନେ 12:30 ବାଜିଲାଣି, ଆମେ ପିକନିକ୍ ପାଖରେ ପହଞ୍ଚିନୁ। ଆଉ ଦେଖିବା କେତେବେଳେ ପହଞ୍ଚିବା, ରୋଷେଇ ହବ, ଖାଇବା।
କେତେବେଳେ ପହଞ୍ଚି
ରୋଷେଇ ଆରମ୍ଭ
ତ ଆଜି ପୁରା ଆମ ପେଟରେ ପୁରା ବ୍ୟାଣ୍ଡ ବାଜାର ଅଛି। ତ ସେଠି ପହଞ୍ଚିଲେ ଆପଣଙ୍କ ସହିତ ଦେଖା, ମାନେ ଆପଣଙ୍କ ସହିତ ସେୟାର କରିବ ଯେ ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଆମେ ବାଟରେ ଅଛୁ, ଅଧା ବାଟ ଯାଇଛୁ, ଆହୁରି ଅଧା ବାଟ ବାକି ଅଛି। ତ ସେଠି ପହଞ୍ଚିଲେ ତ ସେଠି କଥା ଅଛୁ। ଅପା କହୁଛନ୍ତି କି ସବୁତକ ପରିବା, ମାନେ କୋବି, ବଢ଼ିଆ ବଢ଼ିଆ ତାଜା ତାଜା ପରିବା ସବୁ ରୋଡ଼ ସାଇଡ଼୍ରେ ସବୁ ଲାଗିଛି, ବିଲ ଅଛି। ତ ସେ କହୁଛନ୍ତି କି ଚାଷ ଜମିରୁ କାଟିକି ନେଇକି ପଳେଇବେ, ତ ଲୋକ କିଏ ଜଗିଥିବେ। ତ ସେ ଆମେ କଥା ହେଉଥିଲୁ। ଆଉ ସେଠିକି ଯାଇ ବହୁତ ମଜା ହେବାର ଅଛି ଆଜି। ତ ଯେହେତୁ ପିକନିକ୍ ଅଛି, ପିକନିକ୍ରେ କେତେ ମଜା ହୁଏ ଆପଣମାନେ ଜାଣିଛନ୍ତି। ତ ଦେଖିବା, ଆପଣ ବ୍ଲଗ୍ରେ ଥାଆନ୍ତୁ ଆଉ ବହୁତ ମଜା ଲାଗିବ ଆଜି। ଆଉ ଆମ ସାର୍ ବି ଯାଉ ଯାଉକା ରୋଷେଇ କାମରେ ଲାଗିଗଲେଣି। ଦେଖନ୍ତୁ, ଭାରି ଜୋରଦାରରେ ରୋଷେଇ କାମ ଚାଲିଛି ଆଉ ବହୁତ କିଛି ଆଇଟମ୍ ବି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ମୋ ଚୁଟି ଭଲ ହେଇଛି ବୋଲି କହୁଛନ୍ତି। ଆଉ ମୋ ଚୁଟି ତ ବହୁତ ଲମ୍ବା, ତ ତାଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିଲା। ଆମେ ତ ବାହାରିଲା ବେଳକୁ ଜାଣିଥିଲେ, ମୁଁ କହିଛି ଭିଡ଼ିଓରେ, 12:30 ପାଖାପାଖି ହେଇଥିଲା। ତ ଏଠି ପହଞ୍ଚିଲା ବେଳକୁ ବୋଧେ 2ଟା ଖଣ୍ଡେ ହେଇଗଲାଣି। ତ ପୁଅକୁ ବହୁତ ସମୟ ହେଲାଣି ମୁଁ ଖୋଇନଥିଲି, ତ ମୁଁ ଯାଉଛି ଏବେ ଟିକେ ପୁଅକୁ ଖୋଇଦେବି। ଖୋଇସାରିଲା ପରେ ମୁଁ ଯେଉଁ ଯେଉଁ ଆଇଟମ୍ ଖାଇଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି।
ମଉସା, ନମସ୍କାର।
ମସଲା ମସଲି ସଜଡ଼ା ଚାଲିଛି। ତ ମୁଁ ଯେତେବେଳେ ସେଠିକି ଗଲି, କହିଲେ ତମେ ଯାଅ, ତମ ଛୁଆମାନଙ୍କୁ ସବୁ ସମ୍ଭାଳ, ଆମେ କରିଦେଉଛୁ। ଆଉ ତମ ଛୁଆମାନେ ତ କିଛି କରିବାକୁ ଦେବେନି, ତ ଆମେ ସବୁ କରିଦେଉଛୁ, ତମେ ତମର ବସ ଛୁଆକୁ ନେଇକିନା। ଏଇଟା ହେଉଛି ଚିକେନ୍ ଚପ୍। ଆଉ ଚିକେନ୍ ଚପ୍ଟା ବହୁତ ଟେଷ୍ଟି ହେଇଥିଲା। ଆଉ ଇଏ ସମସ୍ତଙ୍କୁ ଦେଉଛନ୍ତି ଖାଇବାକୁ। ଆଉ 12ଟା, 12:30ରେ ବାହାରିଥିଲୁ। ତାପରେ ସେଠି ପହଞ୍ଚିଲା ବେଳକୁ ଆମ 2ଟା, 2:30 ହେଇଯାଇଥିଲା। ତ 2ଟା ଖଣ୍ଡେ ହେଇଯାଇଥିଲା ବୋଧେ। ତ 2ଟା ବେଳକୁ ଆମେ ଷ୍ଟାର୍ଟର୍ ଖାଉଛେ। ତାପରେ ଏବେ ରୋଷେଇ ଚାଲିଛି। ଖାଉ ଖାଉକା ପୁରା ସନ୍ଧ୍ୟା 6ଟା ବାଜିଯାଇଥିଲା। ତ ସମସ୍ତେ ଖାଇକି, ଛୁଆ ସମ୍ଭାଳିକି ଖାଇଲା ବେଳକୁ 6ଟା ବାଜିଗଲାଣି। ଆଉ ଏଇଠି ଜଣଙ୍କର ବ୍ୟାଚ୍ ଫିଷ୍ଟ ହେଉଥିଲା, ତ ସେମାନେ ବି ବହୁତ ମସ୍ତି କରୁଥିଲେ। ତ ଆମେ ବସି ଦେଖୁଥିଲୁ, ଏଠି ଗୀତ ବୋଲୁଥିଲେ। ତ ମୁଁ ଗୀତ ଆପଣମାନଙ୍କୁ ଶୁଣାଉଛି, ରୁହନ୍ତୁ।
ଝୁଲୁରେ ଏ ଝୁଲୁରେ ନିତାଇ ଝୁଲୁ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲୁ।
ପୁଅ କାନ୍ଦିଲା, ତ ଆମେ ସବୁ ନାହିଁ, ପୁଅର ମୋର ଗାଡ଼ିରେ ଆସି ବସିଛୁ। ଆଉ ଏଠି ଆଇସ୍କ୍ରିମ୍ ପଳେଇ ଆସିଛି, ଆମେ ଖାଉଛୁ। ଆଉ ପୁଅ ଜମା ବାହାରେ ବୁଲୁନି। ମୋତେ ଗାଡ଼ିରେ ଏତେ ଗରମ ଲାଗୁଛି, ଗାଡ଼ିରେ ବସିକିନା ଖାଉଛି, ଜମା ବାହାରୁନି। ଏଠି ବସି ଆଇସ୍କ୍ରିମ୍ ଖାଉଛୁ ଆଉ ବଢ଼ିଆ ଟେଷ୍ଟି ଲାଗୁଛି।
ପ୍ରାୟ ପିଲା ଅଂଶୁପା ବିଲଙ୍ଗସ୍ କରୁଛନ୍ତି। ହେଲା, ଆମେ ଯିବା ସେ ବସ୍।
ସିଏ କହୁଛି କି ତୁ କିଛି ଖାନା, ମୋତେ ସବୁ ଦେଇଦେ, ମୁଁ ଖାଇବି। ନହେଲେ ମୋତେ ଦେଇଦେ, ମୁଁ ମୋ ହାତରେ ଖାଉଛି, ତୁ ଖୋଇପାରୁନୁ, ଟିକେ ଟିକେ ଦେଉଛୁ। ଏତେ ପ୍ରିୟ ତାର, ମୋତେ ବି ଖାଇବାକୁ ଦେଉନି।
ହଉ, ଛୁଆକୁ ଆଇସ୍କ୍ରିମ୍ ଖୁଆଇ ଟିକେ ବୁଝେଇ ବାଝେଇକି ତାକୁ ବାହାରକୁ ନେଇ ଆସିଲି। ତାପରେ ସମସ୍ତେ ଡକାଡକି ହେଇଗଲୁ ହ୍ରଦ ଦେଖିବାକୁ। ତ ସମସ୍ତେ ତ କହୁଥିଲେ କ'ଣ ଦଳ ବଢ଼ିଆ, ତ ମୁଁ କହିଲି ଚାଲ ଦେଖିବା କେତେ ବଡ଼ ହ୍ରଦ। ଦେଖିଲା ବେଳକୁ ଏତେ ବଡ଼ ହ୍ରଦ। ତ ସେଠି ବଢ଼ିଆ ସୁବିଧା ବି ଥିଲା, ବୋଟିଂ ସୁବିଧା। ତ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ୟାଙ୍କୁ ଫୋନ୍ କରି ଡାକିଦେଲି। ମୁଁ କହିଲି ଆସ, ଏଠି ବୋଟିଂ କରିବା। ଆଉ ହଜବେଣ୍ଡଙ୍କ ସାଥିରେ ବୋଟିଂ କରିବାଟା ବହୁତ ମଜା ଲାଗେ, ସାଙ୍ଗମାନଙ୍କ ସାଥିରେ ବହୁତ ମଜା ଲାଗେ। ତ ସେମାନେ ଫାଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍, ଆମେ ଥାର୍ଡ଼ ବ୍ୟାଚ୍ରେ ବସିଲୁ ଆଉ ରିଲ୍ସ କଲୁ, ଭିଡ଼ିଓ କଲୁ, ମସ୍ତ ମଜା କଲୁ ସେଠି।
ଏ ସବୁ ବୋଟିଂରେ ଯାଉଛନ୍ତି। ଏ ଆସିଲେ ଆମେ ଯିବୁ। ବହୁତ ରିସ୍କ କାମ ଗୁଡ଼ା କରୁଛନ୍ତି।
ସାଇଡରେ ବସିଛି ଝିଅ। ଫଟୋଟା ଉଠେଇଦବ, ଛାଡ଼ିବ।
ଏ ସେ ଏପଟେ ଆସିଲେ ଫଟୋଟା ଉଠେଇଲେ ଭଲ ଲାଗିବ ନା। ଆଲୋ ଗାଈ ରହିଗଲା କଣ?
ସତ କଥା ହେଲା, ମୁଁ କେବେ ବି ବୋଟିଂ କରିନି ଆଉ ସେଥିପାଇଁ ବୋଟ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ପୁଅ ବି, ଆଉ ଥରେ ଆମେ ଗୋଟେ ଜାଗା ବୋଟିଂ କରିବାକୁ ଯାଇଥିଲୁ, ଏଠି ଏତେ ଝଡ଼ ହେଲା ଯେ ସାଙ୍ଗେ ସାଙ୍ଗେ ଟିକେଟ୍ କ୍ୟାନସଲ୍ ହେଇଗଲା, ତ ଆମେ ବୋଟିଂ ବି କରିପାରିଲୁନି। ତ ଏଇଠି ଯାଇ ବୋଟ୍ ଦେଖିକି, ବୋଟିଂ ସୁବିଧା ଦେଖି ମୋତେ ଏତେ ଖୁସି ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ୟାଙ୍କୁ ଡକେଇଦେଲି, ଚାଲନ୍ତୁ ଚାଲ। ତ ବହୁତ ମଜା ଲାଗିଲା ଆଜି। ଆଉ ଏମିତି ସାଙ୍ଗସାଥି ସହିତ ଟିକେ ଫିଷ୍ଟ ଫାଷ୍ଟ କଲେ ଟିକେ ମଜା ଲାଗେ।
ହଁ, ନହେଲେ ଗୋଟେ ମୋ ଗୋଡ଼ ଗୋଇଠା ବାଜିବ, ଫୋନ୍ ଯାଇ ସେଠି।
ଏଇଟା ରିଲ୍ସ ନୁହଁ ମ, ଏଇଟା ହଉଛି ଇଏ। ଆସିଗଲେ ସବୁ ବୋଟିଂ କରିବାକୁ ଆମେ।
ମୁଁ ତା ଭିତରେ।
ଏ ଇଏ କଣ ଏଇ ସିଧାରେ ଆସୁଛି? ଏଇ ସିଧାରେ ଆସୁଛି।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ସୂର୍ଯ୍ୟ କିରଣ ଟିକେ ଟିକେ ପଡ଼ୁଛି ଆଉ ପାହାଡ଼, ନଈ, ମାନେ ହ୍ରଦ, କେତେ ସୁନ୍ଦର ଲାଗୁଛି ଭ୍ୟୁଟା। ଆଉ ମୁଁ ଭାବୁଥିଲି ମୋ ପୁଅ ଡରିବ, କିନ୍ତୁ ସିଏ କ'ଣ ଡରିବ, ଆମକୁ ଡରେଇ ଦେଉଛି। ସେ ଖାଲି କହୁଛି ଗୋଡ଼ ବୁଡ଼େଇକି ପାଣି ଭିତରେ ବସିବ ଆଉ ଡର ଲାଗିବ। ମାନେ ସେ ଯେମିତି ହେଉଛି, ମୁଁ ଭାବୁଥିଲି ମୋ ପୁଅ ଡରିବ ବୋଲି। ଆଉ ଇଏ ମୋତେ ବ୍ଲଗର ବ୍ଲଗର କହି ମୋତେ ଚିଡ଼େଇ ସାରିଲାଣି।
ମଜା ଉଡ଼େଇଲେ। ବସୁନି।
ମୋ ହାତ କଣ ହେଇଗଲାଣି।
ସବୁଠାରୁ ଇଣ୍ଟରେଷ୍ଟିଂ ଗେମ୍ ହେଲା ମ୍ୟୁଜିକ୍ ଚେୟାର। ଆଉ ସମସ୍ତେ ଭାବିଥିଲେ ଡ୍ୟାନ୍ସ କରିବେ, କିନ୍ତୁ କେହି ବି ଡ୍ୟାନ୍ସ କଲେନି। ତ ମୁଁ କହିଲି ଚାଲନ୍ତୁ ତାହେଲେ ଆମେ ଖେଳିବା ମ୍ୟୁଜିକ୍ ଚେୟାର, ତ ଦେଖିବା କିଏ ୱିନର୍ ହେଉଛନ୍ତି। ମୁଁ ତ ହାରିଗଲି। ତ ଦେଖିବା ଆଉ ୱିନର୍କୁ କ'ଣ ଗିଫ୍ଟ ମିଳିଲା, କ'ଣ ଆୱାର୍ଡ଼ ମିଳିଲା, ସେଇଟା ବି ଆମେ ଦେଖିବା। କ'ଣ କହିବି ମୋ ପୁଅକୁ, ମୋ ପୁଅ ମୋତେ ଖେଳିବାକୁ ବି ଟିକେ ଛାଡ଼ୁନି। ତ ମୁଁ ତାକୁ କାଖେଇକି ଖେଳୁଛି। ତା ବାବା ପାଖରେ ବି ରହିଲାନି, ମୋରି ପାଖରେ ରହିଲା। ତ ମୁଁ ତାକୁ କାଖେଇକି ଖେଳୁଛି। ସେ ସମସ୍ତେ ଦେଖି ହସୁଥିବେ କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ମଜା ଲାଗୁଥିଲା, ମୁଁ ଖେଳିଲି।
I'm overheated, can hardly sleep at night.
Winner.
ଆପଣମାନେ ଦେଖିଲେ ୱିନର୍ କିଏ ହେଲା ଆଉ ତାଙ୍କୁ କ'ଣ ଆୱାର୍ଡ଼ ଦିଆଗଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।